ସ୍ୱାଗତମ ପିଲାମାନେ। ଆମେ ଆଜି ସପ୍ତମ ଶ୍ରେଣୀର ଗୋଟେ ପଦ୍ୟ ପଢ଼ିବା। ପଦ୍ୟଟିର ନାଁ ହେଉଛି ଗଙ୍ଗା। ଗଙ୍ଗା ନଦୀ ବିଷୟରେ ଆମେ ସମସ୍ତେ ଜାଣିଥିବା। ସେ ଗଙ୍ଗାକୁ ମାତା ବୋଲି ମଧ୍ୟ କୁହାଯାଏ। ସେଇ ଗଙ୍ଗା ବିଷୟରେ ଆଜି ଆମେ ଗୋଟିଏ ପଦ୍ୟ ପଢ଼ିବା। ପ୍ରଥମେ ମୁଁ ପଢ଼ୁଛି, ଟିକେ ଲକ୍ଷ୍ୟ କରିବା। ଗଙ୍ଗା ବ୍ରହ୍ମ କମଣ୍ଡଲୁಂ ପ୍ରତି ଗତା ବିଷ୍ଣୁ ପଦାନ୍ନିର୍ଗତା ଗଙ୍ଗା ସ୍ୱସ୍ୟ ଜଟାନ୍ତିକେ ପ୍ରଭୁରୟಂ ସ୍ନେହେନ ଧତ୍ତେ ଶିବଃ। ଭସ୍ମତ୍ୱं କିଲ ୟେ ଗତା ସଗରଜା ସ୍ତେ ତାରିତା ଗଙ୍ଗାୟା। ଗଙ୍ଗାୟୈ ଚ ଭଗୀରଥୋ ଭୁବି ଦଦୌ ଦୀପं ତଦା ଶ୍ରଦ୍ଧୟା। ଗଙ୍ଗାୟାସ୍ତୁ ବିନିର୍ଗତାः ବହୁନଦାः ସିଞ୍ଚନ୍ତି ଭୂମିं ତତଃ। ଗଙ୍ଗାୟାः ସଲିलं ପିବନ୍ତି ସତतं ଶ୍ରଦ୍ଧାନ୍ୱିତାः ମାନବାः। ଗଙ୍ଗାୟାं ଜଲଜନ୍ତବୋ ବହୁବିଧାः କୁର୍ବନ୍ତି ବାସं ମୁଦ୍ରା। ଗଙ୍ଗେ ତ୍ୱାं ପ୍ରଣମାମି ସାଦରम् ଅହं ଲୋକାପକାରୋ ରତାମ୍। ଏଇ ଗଙ୍ଗା ପଦ୍ୟଟିକୁ ସମସ୍ତେ ପଢ଼ିବା, ବାରମ୍ବାର ଅଭ୍ୟାସ କରିବା ଆଉ ତାକୁ କଣ୍ଠସ୍ଥ ମଧ୍ୟ କରିଥିବା। ଆଉ ଏଇ ଯେଉଁ ପଦ୍ୟର ଅର୍ଥ ହେଉଛି, ଏହି ଗଙ୍ଗା ନଦୀ ବିଷ୍ଣୁଙ୍କର ପାଦରୁ ପ୍ରଭାବିତ ହୋଇ ବ୍ରହ୍ମାଙ୍କ କମଣ୍ଡଳୁ ପ୍ରତି ଆସିଥିଲା। ଏହି ପ୍ରଭୁ ଶିବ ନିଜର ଜଟା ମଧ୍ୟରେ ଗଙ୍ଗାକୁ ସ୍ନେହର ସହିତ ଧାରଣ କରିଛନ୍ତି। ଯେଉଁ ସଗର ରାଜବଂଶର ଲୋକମାନେ କପିଳ ଋଷିଙ୍କ ଅଭିଶାପ କାରଣରୁ ଭସ୍ମ ହୋଇଥିଲେ, ସେମାନେ ଗଙ୍ଗା ନଦୀ ଦ୍ୱାରା ଅଭିଶାପ ମୁକ୍ତ ହୋଇଥିଲେ। ସେହି ସମୟରେ ଭଗୀରଥଙ୍କ ଶ୍ରଦ୍ଧା କାରଣରୁ ପୃଥିବୀରେ ଗଙ୍ଗା ଦେବୀଙ୍କୁ ଦୀପଦାନ କରିଥିଲେ। ଆଉ ଗଙ୍ଗା ନଦୀରୁ ବହୁ ନଦୀ ଉତ୍ପନ୍ନ ହୋଇଛି, ଯେଉଁମାନେ ଭୂମିକୁ ଜଳ ଦ୍ୱାରା ସେଚନ କରନ୍ତି। ଯେଉଁ ଗଙ୍ଗା ନଦୀ, ଶ୍ରଦ୍ଧାୟୁକ୍ତ ମନୁଷ୍ୟମାନେ ଗଙ୍ଗା ନଦୀର ଜଳକୁ ସଦାସର୍ବଦା ସେମାନେ ପାନ କରିଥାନ୍ତି। ଗଙ୍ଗା ନଦୀ ମଧ୍ୟରେ ବହୁ ପ୍ରକାରର ଜଳଚର ଜୀବମାନେ ମଧ୍ୟ ଆନନ୍ଦର ସହିତ ବାସ କରନ୍ତି। ହେ ଗଙ୍ଗା ଦେବୀ, ଲୋକମାନଙ୍କର ଉପକାର କରୁଥିବାରୁ ସେ ବହୁତ ତତ୍ପର। ତୁମକୁ ଆଦର୍ଶ ପୂର୍ବକ ମୁଁ ନମସ୍କାର କରୁଛି। ଗଙ୍ଗା ନଦୀ ଆମର ଅନେକ ଉପକାର କରିଥାଏ। ଗଙ୍ଗା ଜଳ ପବିତ୍ର। ସବୁ ପ୍ରକାର ଧାର୍ମିକ କାର୍ଯ୍ୟ ଆରମ୍ଭରେ ଆମେ ଗଙ୍ଗା ଜଳକୁ ହିଁ ବ୍ୟବହାର କରିଥାଉ। ଏଇଭଳି ଭାବରେ ଏଇ ଗଙ୍ଗା ବିଷୟରେ ଗଙ୍ଗା ନଦୀର ବର୍ଣ୍ଣନା କରାଯାଇଛି। ଏକୁ ଆମେ ପଢ଼ିବା। ପଢ଼ିକି ଏହାର ପ୍ରଶ୍ନ ଉତ୍ତର ଅଛି, ପ୍ରଶ୍ନ ଉତ୍ତରକୁ ମଧ୍ୟ କରିବା। କରି ମୋତେ ମୋ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ପଠାଇବ। ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 8093668706। ଧନ୍ୟବାଦ।